Hello friends, good morning, welcome to my new vlog. ତ କାଲି ତ ବର୍ଷା ହେଉଥିଲା, ଆଜି ଖରା କଲା, କିନ୍ତୁ ପାଗ ମସ୍ତ ଅଛି, କିଛି ଅସୁବିଧା ନାହିଁ। ସକାଳର ପାଗ ଦଉଛି, କହିପାରିବନି, ଛାଡ଼। କିନ୍ତୁ ସକାଳ ପଳେଇଲା ପରେ ପୁଣି ଯେ ଗରମକୁ ସେ ଗରମ। ଛାଡ଼, କିଛି ନାହିଁ। କାଲି ରାତିର ବ୍ଲଗ୍ ମୁଁ ଏଣ୍ଡ କରିସାରିଲା ପରେ ବର୍ଷା ଘଡ଼ଘଡ଼ି ମାନେ ରାତି ସାରା, ଏମିତି ବି ରାତିରେ ବି ବର୍ଷା ହେଉଛି ଘଡ଼ଘଡ଼ି ବିଦ୍ୟୁତ ସହିତ। ଆମର ଖାଇବା ପିଇବା ସରିଗଲା, ଯାଉଛି ବିଟ ଭାଇଙ୍କ ଘରକୁ। ଆଉ କ'ଣ କରିବି ଗାଁରେ, ଆଉ କ'ଣ କରିବି? ବେଶୀ କାହା ଘରକୁ ଯିବା ଅପେକ୍ଷା ଯେଉଁଠି ଜାଣିଛ ତାଙ୍କ ଘରକୁ ହିଁ ଯାଅ। ଖିଆ ଦିଆ ସରିଗଲାଣି? କ'ଣ ରନ୍ଧାବଢ଼ା ଖିଆ ଦିଆ ସରିଗଲାଣି? ହଁ, ଏଠି ଭାତ ବସିବ ବୋଲି ତ ହାଣ୍ଡିର ଇଏ ଲଗେଇକି ବସିଛି ଆଉ। ଢେର ପ୍ରକାର ଖାଇବା, ଆଳୁ ଚଟଣି କରିକି ହାତ ଖାଇଲା, ଦେଖ ଢେର।
ସେଇଟା ଗୋଟେ କେତେ ବଡ ଆଇଟମ।
ହଁ, ସେଟା ତ ମେନ୍ ଆଇଟମ୍। ମିଠାଇ ଖାଇସାରିଲେଣି ତ ମୁହଁ ଧୋଇନୁ ଖାଇକି?
ବସିକି ଉଠିଲା, ଯା ମୁହଁ ଧୋଇକି।
ମା, ଇଏ ବୁଢା ହେଇଗଲାଣି ମା। କିଛି ବାର୍ତ୍ତାଳାପ ସାରିକି ଆମେ ଚାଲିଲେ ଘରକୁ। ମିଠା ଭାଇ ତାଙ୍କର ଏଠି ଜଗିଂ କରୁଛନ୍ତି। ଖାଇବା ସାରିକି ଚାଲିଲେ ଆମେ।
ରବିବାର।
ରବିବାରରେ କିସ ଅଛି? ଆମ ପାଇଁ ସବୁଦିନ ସମାନ। ନା, ଆମର ସଣ୍ଡେ ମଣ୍ଡେରେ କିଛି ନାହିଁ। ଆମ ପାଇଁ, ମୋ ପାଇଁ ସବୁଦିନ ସମାନ। ଆସୁ ଆର କିଛି କାମ ନାହିଁ। ସେ ବିଲେଇ ଛୁଆ, ଖାଲି ସେ ବିଲେଇ ଛୁଆ, ବିଲେଇ ବିଲେଇ ପାଗଳା ହେଇଗଲା ଛୁଆଟାରେ, ପାଗଳା ହେଇଗଲା ରେ। କହ, ମୁଁ ଯଦି ତୋ ସାଙ୍ଗରେ ସବୁବେଳେ ଲାଗିମି, ତୋତେ ବିରକ୍ତ ଲାଗିବ ନା? ତୁ ହଁ କି ନା କହ, ତୁ ହଁ କି ନା କହ, ବିରକ୍ତ ଲାଗିବ ନା? ତ ସେଇଭଳିଆ ତୁ ଯେ ସେମାନଙ୍କ ସାଙ୍ଗରେ ସବୁବେଳେ ଲାଗୁଛୁ, ସେ କେତେ ଭାଇ ଭଉଣୀ କେତେ ଚୁପଚାପ ଶୋଇଛନ୍ତି, ତୁ ଯେ ସେମାନଙ୍କ ସାଙ୍ଗରେ ଲାଗୁଛୁ, ସେମାନଙ୍କୁ ବିରକ୍ତ ଲାଗିବ ନା? କହ, ଲାଗିବ ନା ଲାଗିବନି? ତ କାହିଁ ଲାଗୁଛୁ? ଏ ଦେଖ, ପୁଣି ଦେଖ ଦେଖ, ମା ମା ମା, ସେମାନଙ୍କୁ କିଛି କରୁଛି ସିଏ। ତ ସେ ଧୀରେ ସେଇଠି ଶୋଇଥାନ୍ତୁ। ସ୍ପେଶାଲ ମାଛ ଭଜା।
ଖାଇବୁ ନା ମାଛ?
ମୁଁ ନା, ମୁଁ ଜାଣିନି। ଟୁନି ପକେଇଲା ମାଛକୁ। ଏପଟେ ତ ମାଛ ଭଜା ହଉଛି, ସଣ୍ଡେ ସ୍ପେଶାଲ। ସେପଟେ କ'ଣ ହଉଛି ଦେଖିବା। ଆଜି ତିତିଲି ଘରୁ ଚିକେନ ହେଇଛି, ସମସ୍ତେ ଯିବା ଖାଇତେ। କଣ? ଆରେ ଇଏ, ଆରେ ଆରେ, ଇଏ ସବୁ କଣ? ମାଇଁ ଏଠି ଇଞ୍ଚଡ଼ ରଖିଦେଇ ସାରିଲେଣି, ଇଞ୍ଚଡ଼। ଆଜି ଇଞ୍ଚଡ଼ ଚିଲି ହବ। ହନା ହନା ହନା, ସବୁବେଳେ ଖାଲି ହଉଛି ଆମର ବିଲେଇ ମାନଙ୍କୁ ଧରୁଛୁ। ଏବେ ଖାଇବ ଗୋଟେ ଛୁଆ ମାଡ଼, ଦେଖ ଏବେ ହବ ଯୁଦ୍ଧ। ମାଇଁ ଏବେ ଦେବେ ସେକି ଗୋଟେ ଛୁଆକୁ। ପିଟ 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 ପିଟ, ମୁଁ ଧରିବିନି, ପିଟ।
ଚିନି ଏଟା ଦିଅ, ବିଲେଇକି କ୍ଷୀର ଦେଇକି ଛେଇ ଗଇଁଠା ପିଇ ଦଉଛୁ।
ହଁ, ବିଲେଇ କ୍ଷୀର ଦେଇକି ସେଟା ପିଇ ଦଉଛୁ।
ହେଡ଼ା ତା ରୋଗ ହବନି ଆଉ କିଛି ହବ?
ଇହେ, କିଆଡ଼େ ଗଲା ଅପର ଚିନିଆ? ଇଏ ଅପର ଚିନିଆ ଏଇଠି ଗାଁ ନା?
ବିଲେଇ କୁକୁର କୋଳରେ।
ଠିକ ଠିକ, ଇଏ ସେଇ ବିଲେଇ ଅଛି ପୁରା କୁକୁର, ସେ ସବୁ କୁକୁର ନୁହେଁ କି? ସେ ପୁରା କୁକୁର। ମୁଁ ତ ଉଠ, ମୁଁ ଦେଖିବିନି, ତୁ ମୋ କଥା ଶୁଣୁ। ତ ଉଠ, ଶୁଣ, ମୋ କଥା ଶୁଣ। ତ ମୁଁ ଧୀରେ କିନା ବସ। ତ ମୁଁ ଆକୁ ସବୁବେଳେ କୁକୁର ଡାକୁଛି। ମୋତେ ବାହାରେ ନୁହଁ, ମୋ ଘରେ କହୁଛନ୍ତି ତାକୁ କାହିଁ କୁକୁର ଡାକୁଛୁ, ଭିଡ଼ିଓରେ ବନଉଛୁ। ତ ସିଏ ମୋ ଭଉଣୀ, ତ ମୋ ଭଉଣୀମାନଙ୍କ ସାଙ୍ଗରେ ନା ନା, ମୋ ଭଉଣୀମାନଙ୍କ ସାଙ୍ଗରେ ମୁଁ ମଜାକ କରେ, ତ ମୋ ଭଉଣୀକି କହୁଛି।
କିଛି ନାହିଁ।
ଆଉ ଯେ ଭିଡ଼ିଓରେ ଗୋଟେ କଥା କି ଘରେ ଗୋଟେ କଥା ସେ
କୁକୁର ଆଉ
ସେ ମୟୂରଭଞ୍ଜ।
ତ ମୁଁ କହୁଥିଲି ହଉଛି କୁକୁର କଥା କହୁଥିଲି। ମୁଁ ଏଠି ଆଉ କାହା କଥା କହିନି, ମୁଁ ଏଠି ତିତିଲି କଥା କହୁଥିଲି, କାହିଁକିନା ମୁଁ ତା ସାଙ୍ଗେ ଲାଗେ, ମୁଁ ତାକୁ କହୁଥିଲି। ତ ମୁଁ କହିଲି ସିଏ ମୋ ଭଉଣୀ, ତ ଭଉଣୀ ସାର୍ ମୁଁ ତା ସାଙ୍ଗରେ ମଜାକ କରିମି, କରିମି ମାନେ କରିମି, ଯେତିକି ଦିନ ଯାଏ ବଞ୍ଚିଥିବି ମୁଁ ତା ସାଙ୍ଗରେ ମଜାକ କରିମି। ତ ସେଟାରେ କିଛି ଅସୁବିଧା ନାହିଁ। ଆଉ ସିଏ ବି ସେଟା ରାଗିବନି, ମୁଁ ଜାଣିଛି, କାହିଁକିନା ମୁଁ ଯେମାନଙ୍କ ସାଙ୍ଗରେ ମଜାକ କରେ 90% ତ 90% ସେମାନେ ମୋ ଉପରେ ରାଗନ୍ତିନି, କାହିଁକି ଜାଣିଛନ୍ତି ସେ ଆମ ଭଉଣୀଟା ଏରକ, ସିଏ ମଜାକ ହିଁ କରେ, ସେ ସିରିୟସଲି କେବେ କିଛି କଥା କୁହେନି। ତ ସେକେଣ୍ଡ କଥା ରହିଲା, ସିଲି ଦେଖ, ମୁଁ ତତେ କିଛି କହିନାହିଁ ଏତେ, ମୁଁ ତୋ ନାଁ ବି ଉଠେଇନାହିଁ, ତତେ ଯାହା ବି କହିଛି ତିତିଲି କହିଛି।
ତୁ କଜିଆ କରିବୁନି।
ତୁ ମୋ ସାଙ୍ଗରେ କଜିଆ କରିବୁନି।
କଜିଆ କରିବୁନି ତିତିଲି ହାତରେ।
କୁକୁର ଲାଗି ଯାଇଛି, ପିଟିବ।
ସିଲି, ମୁଁ ତତେ କିଛି ବି କହିନି, ତୁ ଭିଡ଼ିଓ ଦେଖୁଥିଲୁ, ତତେ ତିତିଲି କହିଛି।
କି ଗଜା କରିବୁ?
ମୁଁ ଭାଇ କିଛି ବି ତତେ କହିନାହିଁ, ସିଧା କଥା। ତ ଏଇଠି ଗୋଟେ କଥା ହଉଛି କି ତିତିଲି, ତୁ ନିଜେ କହ, ମୁଁ ଯେତେ ତୋତେ କୁକୁର ଡାକୁଛି, ତୋତେ କୁକୁର କହୁଛି, ତୋତେ ଖରାପ ଲାଗୁଛି କି? ଭଲସେ କହ, ଭଲସେ, ତୋତେ ଖରାପ ଲାଗୁଛି କି?
କୁକୁର, କୁକୁର।
ତୋତେ ଖରାପ ଲାଗୁଛି କି? ଲାଗୁନି ନା? କହିଦେ, ମୋ ଭଉଣୀ ମତେ ଯାହା ବି କହିପାରିବ, କହିଦେ। ମତେ ଖରାପ ଲାଗିବନି।
ତ କୁକୁର ବିଲେଇ ହାତରେ ଖେଳୁଛୁ ଆଉ କୁକୁର ବାବା।
ହେଲା।
ଆଉ ଗୋଟେ ଚିଲି କୁକୁର କହିଲା ଲାଗିଛି ଗାଇବ କଟି ଦିଦିକି।
ବିରିୟାନୀ କୁକୁର।
ମୁଁ ତ ସିଲିକୁ କିଛି କହିନି, ସିଲି ମତେ କାହିଁ ଗାଳି ଦବ? ତୁ ଆଜି ତୋ ଉପରେ ଆଜି ଧୈର୍ଯ୍ୟ ଉଠିଲା ସବୁ ଛାଡ଼। ତ ଆମର ଭଉଣୀ ଭଉଣୀ ଭିତରେ ସେମିତି ହୁଏ, ତ ଆମର ସେମିତି କିଛି କଥାବାର୍ତ୍ତା ନାହିଁ। ତ ଇଏ ମୋ କୁକୁର ଭଉଣୀଟା ନା, ଟିକେ ଟିକେ କୁକୁର ହେଇଯାଏ ନା, ତ ସେଥିପାଇଁ।
ପାଠ ଚୋରୁନି।
କାହିଁକି ହଁ।
ପାଠ ପଢିବନି।
ପାଠ ଚୁରୁଣି କୁକୁର ଭଉଣୀ। ତ ମୁଁ ତାକୁ ସବୁବେଳେ ଏଇରକମ କହିମି, କାହିଁକି ନା ମୁଁ ସେ ଉଠଟାକୁ ଏଇଥର ଦେଖିବୁ ର। ତ ମୁଁ ତା ସାଙ୍ଗେ ଲାଗେ, ମୁଁ ଏମିତି ତାକୁ କହିବି। ତ ଆଉ କହିନି ଯେମିତିକି ମୁଁ ନାହିଁ ଭିଡ଼ିଓରେ ଗୋଟେ ରକମ, ବାହାରେ ଗୋଟେ ରକମ। ମୁଁ ଯୋଉଟା ରିଏଲ୍ ସେଇ ଜିନିଷଟା ହିଁ ଦେଖେ। ତ ଆଗରେ ମୁଁ ବେଶୀ ଟାଇମ୍ ରେକର୍ଡ଼ିଂ କରିପାରିବିନି, କାହିଁକିନା ଆର ଆରମ୍ଭ ହେଇଗଲାଣି, ରୋଗ ଆରମ୍ଭ ହେଇଗଲାଣି। ସେ ଲିପଷ୍ଟିକ୍ ଯେହେତୁ ମାରିଛି, ସେ କ୍ୟାମେରା ଆଗରେ ଏ ରଙ୍ଗ ହବ। ତ ଆଉ ମୁଁ ଆ ସାଙ୍ଗରେ ଭିଡ଼ିଓ ବନେଇ ପାରିବିନି। ମୁଁ ଯାଏ, ମାଇଁ ସେପଟେ ଛାଣିଲେଣି, ହେଉଛି ଇଞ୍ଚଡ଼ ପକୋଡ଼ା କଲେଣି, ତାପରେ ଚିଲି ହବ, ଚିଲି ଦେଖିବା। ଇଞ୍ଚଡ଼କୁ ତାକୁ ମୁଁ ଗାର୍ନିସିଂ କରିକି ରଖିଦେଇଛନ୍ତି, ମାନେ ମିଶେଇ ମିଶାଇ ରଖିଦେଇଛନ୍ତି। ଏପଟେ ଛାଣୁଛନ୍ତି। ଓହୋ ଓହୋ, କ'ଣ ଦେଖାଯାଉଛି!
ଏଇ ସେ ଲୁଣ ଚିନି ପାଖକୁ ଯିବୁ ତ ଖଡ଼ିଆକୁ ଭାଙ୍ଗି ମୁଁ ଏଇ ଚଟୁ।
ୟାର କିଛି ଯାଉ ନାହିଁ, ଖାଲି ଚିନି ପାଣି ପିଇମି, ଚିନି ପାଣି ପିଇମି। ଆହୁରି ପେଟ ଏକଲା ଗରମ ହେଇଯାଉଛି।
ଚିକେନ ପକୋଡ଼ା।
ହଁ, ଚିକେନ ପକୋଡ଼ା। ଦିନେ ତ ଚିକେନ ଆଣିକି କରିବାର ନାହିଁ, ଆଉ ଚିକେନ ପକୋଡ଼ା ମତେ।
ଏଇଟା।
ଏଇଟା ଚିକେନ।
ଚିକେନ ପକୋଡ଼ା ଭାବି
ଏଇଟା ଚିକେନ କକା ପୁଅର ଭାଇର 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 ଭାଇ।
ଭାଇ।
ମାନେ ରବିବାର ବି ବିନା ପିଆଜ ରସୁଣ, ବାহ।
ତେଲ ଗୁଡ଼ା ଏତେ ନଷ୍ଟ ହେଇଯିବ।
ହଁ, ନିହାତି ନିହାତି। ଆଉ ଜଣକ ଦେଖ, ମାଇଁ ଯେଟା ଚିନି ପାଣି କରିକି ଦେଲେନି, ଲୁଣ ପାଣି ପିଉଛି।
ଖାଇବୁ ମାଡ଼, ଲୁଣ ଖାଉଛୁ କାହିଁକି? ହାଡ଼ ବସିଯିବ ଛୁଆ।
ତା ପ୍ରେସର, ବ୍ଲଡ ପ୍ରେସର କମିଯାଇଛି। ବହୁତ ଟେନସନରେ ରହୁଛି ନା ଛୁଆଟା, ହଁ ନା?
ଟିକେ ପାଠ ପଢିଲା ବେଳକୁ ନିଦ ମାଡ଼ିକି ଶୋଇ ପଡୁଛୁ। ପାଠ ଚୁରୁଣି ଏଇ ହଷ୍ଟେଲ ଭାଇ ଯାର କାହିଁ କଣ କାହିଁକି?
ଏଇ, ଏଇ ଏଇ, ଏ ହେ ମାଇଁ, ସେ ଦେଖ କିସ କରୁଛି ସେ ଲୁଣ ପାଣିକି ଦେଖ।
ଛୁଆ।
ଏକ୍ସପେରିମେଣ୍ଟ ଚଲେଇଲାଣି। ସେ ପାଣି ପିଇବୁନି ନା, ସେ ଇଏ ବୁଡେଇଛୁ, ସେ ପାଣି ପିଇବୁନି। ଏଠି ଆମର ଏକ୍ସପେରିମେଣ୍ଟ ଚାଲିଛି। ପିଇନା, ପିଇନା, ପିଇନା ରେ, ଅପରିଚିନିଆ।
ଏ କଣଟା ଲୋ?
ସେଟା କିସ ଜିନିଷ ବାହାରେ ପଡ଼ିଥିଲା, ତେଲ ମେଲ କିସ ଇଏ ହେଇଥିବ, ପିଇନା।
ହଁ, କାନ କାନ ତେଲ।
ହୁଁ। ତୁ ଏକ୍ସପେରିମେଣ୍ଟ କରୁଛୁ ନା? ହଁ ନା, ଏକ୍ସପେରିମେଣ୍ଟ କିସ ଜାଣିନଥିବୁ, ହଁ ମାରିଦଉଛୁ ମୂର୍ଖ। ପାଖରେ ରହିଲା ମାନେ ମଜାମସ୍ତି ଚାଲିବ ହିଁ ଚାଲିବ। ତ ଟିକେ ଖରା କଲା ଯେମିତି ବାହାରକୁ ପଳେଇ ଆଇଲେ। ଆସିଲା ବେଳକୁ ଦେଖିବାକୁ ହାଟରୁ ଲୋକ ଆସିସାରିଲେଣି। ହାଟ ଏମିତି କିଛି ଲୋକ ଆସିଗଲେଣି ବହୁତ, ଦୋକାନ ଫୋକାନ ସବୁ ବସିଗଲାଣି। ମିଟୁ ଭାଇ ଯାଇକି ହାଏ ସେଠି ଛିଡ଼ା ହେଇଛନ୍ତି। ଖାଲି କଣ ପଦରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି ବାପୁନ୍ଦା ବସିଛନ୍ତି, ବାପୁନ୍ଦା ବସିକି ଫୋନରେ କଥା ହଉଛନ୍ତି। ଆମେ ପଳେଇବା ସିଆଡ଼କୁ। ଆଜି ପଦାଟା ବଢ଼ିଆ ଲାଗୁଛି କିନ୍ତୁ ପୁରା ମାନେ ଫୁଲ ଫୁଲ ବଢ଼ିଆ ଲାଗୁଛି।
ସେ ପଦ
ହଁ।
ଆହୁରି ସୁନ୍ଦର ଲାଗୁଛି।
ସେଇ ଏଇ ପଦାଟା ବଢ଼ିଆ ଲାଗୁଛି।
ସେ ପଦ ବି।
ଚପ୍। ଆମେ ଏବେ ଷ୍ଟେଜ ଉପରକୁ ଯିବା, ଷ୍ଟେଜ ଉପରକୁ ଚାଲ। ତାଳି ମାର, ତାଳି ମାର। ଆମେ ଷ୍ଟେଜ ଉପରେ ଚଢୁଛୁ, ତାଳି ମାର। ଆମେ ଏବେ ଷ୍ଟେଜ ଉପରକୁ ଚଢିବା। ଆଉ ଗୋଟେ ବାହାରି ଘାସ ବଣ ହେଇଯାଇଛି ଏଠି ପୁରା। ପଳେଇଆ, ପଳେଇଆ, ସିଆଡ଼େ ପଳେଇ ଆସ। ଠିଆ ହେଲେ ଆମ ପଦା ଏମିତି ଦେଖାଯାଉଛି। This is main road. ଏଇଟା ପଦା। ହାଟଟା କିଛି ଏମିତି ଅଛି।
ଆଉ ଏଇଟା ତ ମେନ୍ ରୋଡ଼ ଏଟା। ୟାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ତ ମୁଁ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ କାଲି ନୂଆ ବ୍ଲଗ୍ ସାଙ୍ଗରେ। ତ I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, ଟାଟା,